ସୁଗ୍ରୀବ ଏକବାର ପରାଜିତ ହୋଇ ପୁନର୍ବାର ନରମାଂସ ମନେ। ମୂର୍ଖ, ସମ୍ଭାଳ, ସମ୍ଭାଳ ଏ ଗଦାର ଆଘାତ। ଅସ୍ତ୍ର
ପ୍ରସ୍ତୁତ। ଅଞ୍ଚଳ ପଞ୍ଚାୟତ ଭାଇ ଭାଇ ସମସ୍ତଙ୍କୁ।
ଭାଇ ମୁଖ ଦିନ
ବୀରମୁନି ରାମ, ଦଶରଥ ସୁତ ସୂର୍ଯ୍ୟବଂଶଧର।
ରାମ, ତୁମେ ଦଶରଥ ସୁତ ସୂର୍ଯ୍ୟବଂଶଧର, କିନ୍ତୁ କଲ ଏ ମନ୍ଦ କର୍ମ କାହିଁକି ରାଘବ?
ଶୁଣ ବାଳି, ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ସଙ୍ଗେ ଘେନି ଆସିଥିଲେ ମୁହିଁ ବନେ, କିନ୍ତୁ ପଞ୍ଚବଟୀ ଠାରୁ କାହୁଁ ଆସି ଲଙ୍କାର ରାବଣ ହରିଦେଲା ପତ୍ନୀ ସୀତାଙ୍କୁ ମୋହର। ଏଇ ପଥ ଦେଇ ଆସୁ ଆସୁ ସୁଗ୍ରୀବ ସଙ୍ଗେ ହୋଇଲୁ ମନ୍ତ୍ରତା, ବେନିଜନେ କରିଲୁ ଶପଥ, ପରସ୍ପରେ କରିବୁ ସାହାଯ୍ୟ।
ସେଥିପାଇଁ ତୁମେ ବଦ୍ଧ କଲ ନିର୍ଦ୍ଦୋଷୀ ବାଳିକୁ। କିନ୍ତୁ ପ୍ରଭୁ, କହିଥାନ୍ତ ପୂର୍ବରୁ ଯଦି ବାଳିକୁ ଏ କଥା, ବଳେ ବାନ୍ଧି ରାବଣକୁ ଆଣିଥାନ୍ତି ଶ୍ରୀ ଧାମକୁ ତବ। ପ୍ରଭୁ, ପୁଣ୍ୟ ସ୍ୱଳ୍ପ ରଘୁବଂଶ ଜନ୍ମି ନେଲ ଏହି ପାପର ଆଶ୍ରୟ।
କାହିଁକି ପ୍ରଭୁଙ୍କ ନିନ୍ଦା କରୁଛନ୍ତି? ବାନର ରାଜା ବାଳି, ନିମିତ୍ତ ମୁଁ ମାତ୍ର, ଏସବୁ ବିଧିର ବିଧାନ। ଭ୍ରାତୃବଧୂ ହରଣକୁ ତୁମ ପାପର ପ୍ରାୟଶ୍ଚିତ ହୋଇ।
ରଘୁନାଥ, ପଶୁରେ ଜନ୍ମ ଦେଲି, ପୁଣି ବାଳି, ପୁଣି ବାନର। ପିତା, ପିତା,
ପିତା, ପିତା,
ବାବା,
ବାବା,
କି କାହାର ନା, କେହି ନୁହନ୍ତି କାହାର। ପ୍ରଭୁ ରଘୁନାଥ, ଏ ଅମୂଲ୍ୟ ମଣିକୁ ଆଜିଠାରୁ ତୁମରି ହସ୍ତରେ କରିଲି ପ୍ରଦାନ। ପୁତ୍ର ସ୍ନେହ ପାଉଥିବ ତାକୁ।
ତୁମ ବାକ୍ୟରେ ସନ୍ତୁଷ୍ଟ ହୋଇ ପୁତ୍ର ସମ ଅଙ୍ଗଦକୁ ସ୍ଥାନ ଦେଲି ହୃଦୟରେ ମୋର।
ଆହା, କି ଯନ୍ତ୍ରଣା ପ୍ରାଣେ! ଅନ୍ତିମ କାଳରେ ଦେଖା ନ ପାଇଲି ତାରା ରାଣୀକୁ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ ଆଉ ନାହାନ୍ତି ସ୍ୱାମୀ। ଭାଇ, ବାବା।
ଦୋଷ ନାହିଁ ମୋର କିଛି, ଶୁଣ ଭାଇ କେହି। ରାଜା ହୋଇ ପୁତ୍ର ସମ ପାଳିବୁ ପରଜା। ନେ ଭାଇ ପିତୃଦତ୍ତ ହାର, କର ତୁ ଶ୍ରବଣ, କର ତୁ ଗ୍ରହଣ। ଭାଇ, ଭାଇ,
ବାବା।
ଏଇଠାରୁ ମୁଁ ନେଉଛି ବିଦାୟ। ରାମ ରାମ। ଆସ ତାରା। ଅଙ୍ଗଦ, ସୁଗ୍ରୀବ, ହନୁମାନ, ଶୁଣ କପି ସେନାଗଣ, ଶ୍ରୀରାମଙ୍କ କାର୍ଯ୍ୟ ନ କରିବ ତ୍ରୁଟି। ମୋ ଅଙ୍ଗଦକୁ ଅର୍ପିଲି ପ୍ରଭୁ ତୁମରି ହସ୍ତରେ, ପୁତ୍ର ସ୍ନେହ ଦେଉଥିବ ତାକୁ। ବିଦାୟ ଶ୍ରୀରାମ, ବିଦାୟ। ରାମ ରାମ ରାମ। ପ୍ରଭୁ, ପୁତ୍ରହରା, ପିତୃହରା।
ପ୍ରଭୁ, ବ୍ରଜପାତ ଥିଲା କଳଙ୍କ ଅଙ୍ଗଦ ମସ୍ତକେ, କେଉଁ ପାପେ କଲ ମତେ ପିତୃହୀନ ବାବା? ଶୁଣ ହେ ନିଷ୍ଠୁର ରାମ, ତୁମର।
ଯୋଦ୍ଧା, ଏଥିପାଇଁ ବହିଅଛ ବିଶ୍ୱକର୍ମା ନାମ। କୁହ ରାମ, କି କାରଣ ବଧିଲ ସ୍ୱାମୀକୁ ମୋର, ଅନାଥିନୀ କରିଅଛ ମତେ?
ଏଡ଼ିକି ନିଷ୍ଠୁର ତୁମେ ହେ ପ୍ରଭୁ ଶ୍ରୀରାମ।
ରାମ, ମୁଁ ଯଦି ସତୀ ସାଧବୀ ହୋଇଥାଏ, ଘେନ ମୋର ଅଭିଶାପ। ଯେଉଁ ସୀତାକୁ ତୁମେ ବହୁଦିନ ନ କରିବ ଭୋଗ, ତେବେ ଅନ୍ୟ ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ଲିଭାଇବାକୁ ଯିବ ନାହିଁ।
ପୂର୍ଣ୍ଣ ହେଉ ସତୀ ମନବାଞ୍ଛା।
ସ୍ୱାମୀ, ସ୍ୱାମୀ।
ସତୀ ତାରା, କାନ୍ଦ ନାହିଁ ଆଉ। ଏ ତ ମର ଜଗତ, ସମସ୍ତେ ଆସିଛନ୍ତି, ସମସ୍ତେ ମଧ୍ୟ ମରି ଜଗତରୁ ବିଦାୟ ନେବେ। ଶୁଣ ବୀର ଅଙ୍ଗଦ, ଦ୍ୱାପର ଯୁଗରେ ମୁହିଁ ଜନ୍ମ ହେବି କୃଷ୍ଣ ଅବତାରେ। ତୁମେ ଜାରାଶବର ଗୃହେ ଜନ୍ମ ହୋଇ ପିତୃହନ୍ତାର ନେବ ପରମ ପ୍ରତିଶୋଧ। ଲକ୍ଷ୍ମଣ, ଅଙ୍ଗଦ ମସ୍ତକେ ଯୁବରାଜ ଶାଢୀ ପିନ୍ଧାଇ ଦିଅ, ତତ ସଙ୍ଗେ ସଙ୍ଗେ ରାଜମକୁଟ ପିନ୍ଧାଇ ଦିଅ ମୈତ୍ରଙ୍କ ମସ୍ତକେ।
ଜ୍ୟେଷ୍ଠଙ୍କ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ।
ଜୟ ପ୍ରଭୁ ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, କିଷ୍କିନ୍ଧ୍ୟାପତି ସୁଗ୍ରୀବ ରାଜାଙ୍କର ଜୟ, ସୁଗ୍ରୀବ ରାଜା ଗଙ୍ଗଙ୍କର ଜୟ। ପ୍ରଭୁ ରଘୁନାଥ।
ପ୍ରଭୁ ରଘୁନାଥ।
ଯାଅ ସତୀ,
ଯାଅ ସତୀ, ସୁଗ୍ରୀବଙ୍କ ରାଣୀ ହୋଇ ରୁହ ବାମ ଭାଗେ।
ପ୍ରଭୁ, ସତୀ ପ୍ରତିବ୍ରତା ନାରୀ ମୁଇଁ ଅନ୍ୟ ପୁରୁଷ କୋଳେ ମଣ୍ଡିବି କିପରି?
ଦୋଷ ନାହିଁ ସତୀ, ଦେଲି ମୁଁ ଅଭୟ, ସତୀ ଧର୍ମ ହେବ ନାହିଁ କ୍ଷୟ। ଯାଅ ସତୀ, ସୁଗ୍ରୀବଙ୍କ ରାଣୀ ହୋଇ ରୁହ ବାମ ଭାଗେ।
ସଖା, ସଖା, ସୀତା ଉଦ୍ଧାରଣ ଯାତ୍ରା ଚଳାଇବା କେବେ? ସଖା, ସୀତା ଉଦ୍ଧାରଣ ଯାତ୍ରା ଚଳାଇବା କେବେ?
ଏବେ ନୁହେଁ, ଏ ଅଟଇ ଚତୁର୍ମାସ୍ୟା। ଚତୁର୍ମାସ୍ୟା ଅନ୍ତେ ସୀତା ଉଦ୍ଧାରଣ ଯାତ୍ରା କରିବା ଆରମ୍ଭ। ସେ ପର୍ଯ୍ୟନ୍ତ ସିଂହାସନେ ବସି ରାଜା ହୋ ପାଳ କପି ପ୍ରଜା। ଥିବୁ ଆମେ କାନନ ନିବାସେ। ଯାଅ ସଖା, ବାଡ଼ି ପେଟ କିଆମାନ କରାଯାଏ ଶୀଘ୍ର। ଚଳିଲୁ କାନନେ ଆମ୍ଭେ।
ଆସ
ଆସ ସୌମିତ୍ରୀ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ରାଣୀ, ଭାଇଙ୍କର ପ୍ରେତ କାର୍ଯ୍ୟ କରିବା ପଢ଼ାଇବା ଶୀଘ୍ର। राम नाम सत्य है, हरि नाम सत्य है, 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 राम नाम सत्य है, हरि नाम सत्य है।